ପ୍ରତି ବ୍ରାଣ୍ଡକୁ ଦରକାର ଗୋଟିଏ ଲୋଗୋ, ଆଉ ଲୋଗୋ ହିଁ ହେଉଛି ଆପଣଙ୍କ ପରିଚୟ। ଯେତେବେଳେ ଆପଣ ଗୋଟେ ଟି ସାର୍ଟ ପିନ୍ଧନ୍ତି କିମ୍ବା ଆପଣଙ୍କର ନିଜର ଗୋଟେ କଫି ମଗ୍ ଥାଏ ଆଉ ନିଜର ବ୍ରାଣ୍ଡ ତା ଉପରେ ଥାଏ, ତ ସେଠି ଆପଣ ନିଜର ବ୍ରାଣ୍ଡଟାକୁ ଏଷ୍ଟାବ୍ଲିଶ୍ କରନ୍ତି। କିନ୍ତୁ ଏସବୁ ଜିନିଷ କେମିତି ପ୍ରିଣ୍ଟିଂ ହୁଏ, ଆଉ ଏବେ ଏସବୁ ଜିନିଷ ବଢ଼ି ବଢ଼ି ବି ଯାଉଛି, ତେବେ ୟାକୁ ନେଇକି ନିଜେ ଆପଣ କେମିତି ନିଜର ଗୋଟେ ବିଜନେସ୍ ସେଟଅପ୍ କରିପାରିବେ, ସେ ନେଇକି ଆଜି ଆମେ ପହଞ୍ଚୁ ରାଜଧାନୀ ଭୁବନେଶ୍ୱରରେ ପ୍ରୋ ପ୍ୟାକ୍ କନଭେନସନ୍ ଯେଉଁ ହେଉଛି। ଆଉ ଏଠି ଆମ ପାଖରେ ଯୁବ ଉଦ୍ୟୋଗୀ ଶ୍ରୀଯୁକ୍ତ ଚାର୍ବାକ ସୁବୁଦ୍ଧି ଅଛନ୍ତି, ତାଙ୍କ ୱାଇଫ୍ ପୁନମ ମ୍ୟାଡ଼ାମ୍ ଅଛନ୍ତି। ପଚାରି ବୁଝିବା। ସାର୍, ଆପଣଙ୍କର ଏଇ ଯେଉଁ ଷ୍ଟାର୍ଟଅପ୍ ବିଷୟରେ କୁହନ୍ତୁ, ଆଉ କେମିତି ଆପଣଙ୍କଠୁ ଏଇ ଷ୍ଟାର୍ଟଅପ୍ଟା ନେଇକି ଅନ୍ୟମାନେ ବି ବିଜନେସ୍ କରିପାରିବେ?
ଦେଖନ୍ତୁ, ଆମେ ଏଇ 7-8 ବର୍ଷ ହେଲା କଷ୍ଟମାଇଜ୍ ଟି ସାର୍ଟ ମ୍ୟାନୁଫ୍ୟାକ୍ଚରିଂକୁ ଆସିଲୁ, କିନ୍ତୁ ଟେକ୍ନୋଲୋଜି ଧୀରେ ଧୀରେ ଏଥିରେ ଡେଭଲପ୍ ହେଉଛି। ଆଗରୁ କ'ଣ ଥିଲା, ଆପଣ କେବଳ ସ୍ପୋର୍ଟସ୍ ଫେବ୍ରିକ୍ ଉପରେ ସିଙ୍ଗିଲ୍ ପିସ୍ କଷ୍ଟମାଇଜ୍ କରିପାରୁଥିଲେ। କଟନ୍ ଉପରେ ଆପଣଙ୍କ ସିଙ୍ଗିଲ୍ ପିସ୍ ଇମ୍ପସିବୁଲ୍ ଥିଲା, କାରଣ ତା ଟେକ୍ନୋଲୋଜିଟା ବହୁତ ଲଙ୍ଗ୍ ଥିଲା ଆଉ ବହୁତ ଏକ୍ସପେନ୍ସିଭ୍ ଥିଲା। କିନ୍ତୁ ଏବେ ଯେଉଁ ନୂଆ ଟେକ୍ନୋଲୋଜି DTF technology launch ହେଲା ଆଉ ଆମେ ଓଡ଼ିଶାରେ ପ୍ରଥମେ ଆରମ୍ଭ କରୁଛୁ ଏ ଟେକ୍ନୋଲୋଜିକୁ। ଆ ଦ୍ୱାରା ଆପଣ single piece cotton T shirt ଉପରେ ବି ଆପଣ ତିଆରି କରିପାରିବେ, ପ୍ରିଣ୍ଟ କରିପାରିବେ। ଆଉ ଆମେ ଟି ସାର୍ଟ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ମଙ୍କି ରୋପ୍ସ ବ୍ରାଣ୍ଡରେ, ଆଉ ଆ ଉପରେ ଆପଣ ଯେକୌଣସି ଜିନିଷ ଚାହିଁବେ ଆମେ ପ୍ରିଣ୍ଟ କରିକି ଦେଉଛୁ। ପ୍ରଥମେ ଆମେ ବଲ୍କ ଅର୍ଡ଼ର କରୁଥିଲୁ, ଏବେ ଆମେ ଛୋଟ ଛୋଟ ଅର୍ଡ଼ର ବି ଆମେ ନେଉଛୁ। ରେଷ୍ଟୁରାଣ୍ଟ, ଆପଣଙ୍କର ସେଲନ୍, କୌଣସି ଛୋଟ ଫାର୍ମ, ଆପଣଙ୍କର ସମସ୍ତଙ୍କ ପାଇଁ।
ଆପଣଙ୍କର ଯେଉଁ କ୍ରିକେଟ ଟିମ୍ ବି ହେଇପାରେ, ଆପଣ ନିଜେ ଖେଳୁଥିବେ, ସେସବୁ ବି କରିପାରିବେ। ଆଚ୍ଛା ସାର୍, ଏଇ ଯେଉଁ ଆପଣଙ୍କର ଯେଉଁ ର ମେଟେରିଆଲ ଆଉ ବେସିକ୍ କେତେ ଟଙ୍କାର ଇନଭେଷ୍ଟମେଣ୍ଟ ହେଲେ ଜଣେ କେହି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ ନିଜ ରୁରାଲ ଏରିଆରେ?
ଦେଖନ୍ତୁ, ଟି ସାର୍ଟ ମ୍ୟାନୁଫ୍ୟାକ୍ଚରିଂଟା ବହୁତ ହାଇ ଇନଭେଷ୍ଟମେଣ୍ଟ। ଆମେ ସେଥିପାଇଁ ରୁରାଲ ମାର୍କେଟ ଆଉ ରୁରାଲ ଏମ୍ପାୱାରମେଣ୍ଟ ପାଇଁ, ଓଡ଼ିଶା ପିଲା ବାହାରକୁ ବିଭିନ୍ନ ଜାଗାକୁ ଯାଉଛନ୍ତି କାମ କରିବା ପାଇଁ, ସୁରାଟ, ବମ୍ବେ, ଦିଲ୍ଲୀ ଯାଉଛନ୍ତି, କିନ୍ତୁ ଆମେ ସେଥିପାଇଁ ଚାହୁଁଛୁ ଶିକ୍ଷିତ ପିଲା ଆସନ୍ତୁ। ଏଇଟା ଆପଣ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ ଆପଣ ଗାଁରେ ଗୋଟେ ଛୋଟିଆ ଷ୍ଟାର୍ଟଅପ୍ ଆପଣ କରିପାରିବେ। ଆମେ ଟି ସାର୍ଟ ଆପଣଙ୍କୁ ପ୍ରୋଭାଇଡ଼, ଆମେ ଏବେ ଫ୍ରାଞ୍ଚାଇଜ୍ ଷ୍ଟୋର୍ ଖୋଲୁଛୁ ଓଡ଼ିଶା ସାରା। ଅଲରେଡ଼ି ଆମେ 10 ଫ୍ରାଞ୍ଚାଇଜ୍ ଷ୍ଟୋର୍ସ ବିଭିନ୍ନ ଲୋକେସନରେ ଖୋଲି ସାରିଛୁ। ଆମେ ମଙ୍କି ରୋପ୍ସ ବ୍ରାଣ୍ଡରେ ଏବେ ଫ୍ରାଞ୍ଚାଇଜ୍ ଦେଉଛୁ। ଆଉ ଯେଉଁ ଫ୍ରାଞ୍ଚାଇଜ୍ ଆପଣ ନେବେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଭିତରେ ଇନଭେଷ୍ଟମେଣ୍ଟରେ ଆପଣ ନେଲେ ଆମେ ଟେକ୍ନୋଲୋଜି ପ୍ରୋଭାଇଡ଼ କରୁଛୁ। ଆପଣ ଆମଠୁ ଟି ସାର୍ଟ ନେଲେ ଆମେ ସବୁ ର ମେଟେରିଆଲ୍ ଯୋଗାଇ ଦେବୁ, ଆପଣ ନେବେ, କେବଳ ଡିଜାଇନ୍ କରିବେ, ପ୍ରିଣ୍ଟ କାଢ଼ିବେ ଆଉ ଲୋକଙ୍କୁ ଡେଲିଭରି ଦେବେ।
ସାର୍, ଆମକୁ ଦେଖେଇ ପାରିବେ କେମିତି ପ୍ରିଣ୍ଟିଂର ଆପଣ ଯେଉଁ ଛୋଟ ମେସିନ୍ସ ଅଛି, ତ କ'ଣ କ'ଣ ବେସିକ୍ ଜିନିଷ ଦରକାର ହେବ ଯେଉଁଟାକୁ ୟୁଜ୍ କରିକି ଯେଉଁମାନେ ଦେଖୁଛନ୍ତି ସେମାନେ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ?
ଆପଣଙ୍କର ଏଇ ଗଣେଶ ଟି ସାର୍ଟଟା ଯଦି ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଆ ପାଇଁ ଗୋଟେ ସବ୍ଲିମେସନ୍ ପ୍ରିଣ୍ଟର ଅଛି। ସେଥିରେ ଆପଣ ଡିଜାଇନ୍ କଲା ପରେ ସବ୍ଲିମେସନ୍ ପ୍ରିଣ୍ଟ ମିରର ଇମେଜରେ ବାହାର କଲେ, ତାପରେ ଆପଣ ସେଇ ଏଇଭଳିଆ ଗୋଟେ ହିଟ୍ ପ୍ରେସ୍ ମେସିନ୍ ଆସିବ। ସେଇ ହିଟ୍ ପ୍ରେସ୍ ମେସିନ୍ରେ ଟେମ୍ପରେଚର୍ 180 ଡିଗ୍ରୀ ଟେମ୍ପରେଚରରେ ଆପଣ ଯେକୌଣସି ଲାଇଟ୍ ଫେବ୍ରିକ୍ ଉପରେ, ସ୍ପୋର୍ଟସ୍ ଫେବ୍ରିକ୍ ଉପରେ ଆକୁ ହିଟ୍ ଟ୍ରାନ୍ସଫର୍ କରିପାରିବେ। ଆପଣଙ୍କ ହିଟ୍ ଟ୍ରାନ୍ସଫର୍ କଲା ପରେ ଆପଣଙ୍କୁ ଏଇଭଳିଆ ହ୍ୱାଇଟ୍ ଟି ସାର୍ଟ ଉପରେ ଆପଣ ପ୍ରିଣ୍ଟ କଲା ପରେ ଆପଣଙ୍କର ଏଇଭଳି ଆପଣ ସେଇ ପେପରର ପ୍ରିଣ୍ଟଟା ଏତିକି ଟ୍ରାନ୍ସଫର୍ ହେଇକି ଆସିବ।
ଏଇଭଳିଆ ପ୍ରିଣ୍ଟ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା କରିସାରିଲା ପରେ ଆପଣଙ୍କର ଯେମିତି ପ୍ରିଣ୍ଟ ନର୍ମାଲ ଟି ସାର୍ଟରେ ଥାଏ, ଏଇସବୁ ଜିନିଷ ବି ଆସିପାରିବ। ତ ଏଇ ଯେଉଁ ଜିନିଷଟା ରହୁଛି, ଆପଣ ଯେଉଁ 1.5 ଲକ୍ଷ ଟଙ୍କାରୁ ଜଣେ ବି ଷ୍ଟାର୍ଟ କରିପାରିବ ବୋଲି କହିଲେ, ତ ଏଥିରେ ତାକୁ ବେସିକ୍ କ'ଣ କ'ଣ ଜିନିଷ ଆପଣ ଦେବେ?
ଆପଣଙ୍କୁ ଆମେ ଦେବୁ, ଆପଣଙ୍କୁ ଟି ସାର୍ଟ ଦେବୁ। ଆପଣ ଚାହିଁଲେ ଆମଠୁ ଏଇ ମେସିନ୍ କିଣିପାରିବେ। ଆମେ ସେଥିପାଇଁ କିଛି କାହାକୁ କମ୍ପଲସରି କରୁନୁ। ଆମେ ଟେକ୍ନିକାଲ ସପୋର୍ଟ ଆମେ ପ୍ରୋଭାଇଡ଼ କରୁଛୁ, ଲୋକକୁ ଗାଇଡ଼ କରିବୁ, ଆମେ ଟ୍ରେନିଂ ଦେବୁ। ସିଏ ପିଲାଟି ଆସିକି ଆମ ପାଖରେ ଦେଖିବ କେମିତି କ'ଣ ହେଉଛି, ଟ୍ରେନିଂ ନେବ। ତାପରେ ସିଏ ଗୋଟେ କମ୍ପ୍ୟୁଟର, ଗୋଟେ sublimation printer, heat transfer machine, ଏଇ ତିନିଟି ଜିନିଷ କିଣି ପ୍ରଥମେ ସେ ଷ୍ଟାର୍ଟ କରିପାରିବ। ତାପରେ ଟେକ୍ନୋଲୋଜି ଅନୁସାରେ ଆମେ ଯେହେତୁ ଏଇ DTF machine ଟେକ୍ନୋଲୋଜିଟା ବହୁତ କଷ୍ଟଲି, ସେଥିପାଇଁ ଆମେ ତାକୁ ର ମେଟେରିଆଲଟା ଆମେ ଏଇଠୁ ପ୍ରିଣ୍ଟ କରିକି ପଠାଇଦେବୁ।
ତ ଟୋଟାଲି ସବୁ ଜିନିଷ ମିଶି ପଳେଇ ଆସିଲା ପରେ ଟେଣ୍ଟେଟିଭଲି ଜଣେ ଗେସ୍ କରିବ, କେତେ ଟଙ୍କାରୁ ଷ୍ଟାର୍ଟ କରିପାରିବ?
ମୋ ହିସାବରେ ତ 1.5 ଲକ୍ଷ ଟଙ୍କାରେ ଗୋଟେ ଫୁଲ୍ ଫ୍ଲେଜ୍ ୟୁନିଟ୍ ହେଇପାରିବ ଆଜ୍ଞା।
ନିଶ୍ଚିତ, 1.5 ଲକ୍ଷ ଟଙ୍କାରେ ଆପଣ ନିଜର ବିଜନେସ୍ ବି କରିପାରିବେ ଆପଣଙ୍କ ଗାଁ ଗହଳିରେ, ଯେମିତିକି କଫି ମଗ୍ ଉପରେ ଯଦି ପ୍ରିଣ୍ଟ କିଛି କରିବାର ହେଲା, ଯେମିତିକି ଟି ସାର୍ଟ ସାର୍ ବି ଦେଖାଉଥିଲେ, ସବୁ ଜିନିଷ ବି ହେଇପାରିବ। ୟାର ଡେମୋ ବି ରହିଛି ଆଣ୍ଡ ଆପଣ ବି ନିଜକୁ ଏଷ୍ଟାବ୍ଲିଶ୍ କରିପାରିବେ। ମଙ୍କି ରୋପ୍ସ ଯେଉଁ ରହିଛି, ୟାର ବ୍ରାଣ୍ଡରେ ବି ନେଇପାରିବେ। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବି, ସଫଳ ମହିଳା ଉଦ୍ୟୋଗୀ ହିସାବରେ ଆପଣ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ନିଜ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ମହିଳାମାନଙ୍କୁ ଏହା ହିଁ କହିବାକୁ ଚାହୁଁଛି ଯେ ତାଙ୍କ ପାଇଁ ବି ଏଇଟା ଗୋଟେ ଭଲ ପ୍ଲାଟଫର୍ମ କି ସେମାନେ ନିଜର ଇଏଟାକୁ ଦେଖ, ପ୍ରତିଭାଟାକୁ ଦେଖେଇ ପାରିବେ ସେମାନେ। ଆଉ ଆଜିକାଲି ମହିଳାମାନଙ୍କୁ ନେଇକି ହିଁ ଦୁନିଆ ଚାଲିଛି।
ନିଶ୍ଚିତ ଭାବେ। ତ ଆପଣ ବି ଯଦି ଡ୍ରିମ୍ ଦେଖୁଛନ୍ତି ନିଜର ଗୋଟେ ଟି ସାର୍ଟ ପ୍ରିଣ୍ଟିଂର, ତାହେଲେ ନିଜର ବିଜନେସ୍ ଆପଣ 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ କରିପାରିବେ। ଯେମିତିକି ଆପଣଙ୍କୁ ଦେଖେଇଲୁ, ଏଇସବୁ ପ୍ରିଣ୍ଟସ୍ ରହିଛି ବିଭିନ୍ନ ଟି ସାର୍ଟ ଉପରେ। କିଛି ବି ନିଜର ଲେଖା ହେଉ, ନିଜର ବ୍ରାଣ୍ଡ ହେଉ, ନିଜେ ନିଜର କଷ୍ଟମାଇଜ୍ କରନ୍ତୁ, ନିଜେ ନିଜର ହିସାବରେ ସାର୍ଟ ପ୍ରିଣ୍ଟ କରନ୍ତୁ ଏବଂ ଆପଣ ଭଲ ଇନକମ୍ ବି କରିପାରିବେ। ଯେମିତିକି ଏସବୁ ଜିନିଷ ରହିଲା, ତା ବାଦ ବି ଆପଣ ନିଜର ପ୍ରଡ଼କ୍ଟସକୁ ଅନଲାଇନ୍ରେ ବି ବିକିପାରିବେ। ଆମାଜନ୍ସ ଆଣ୍ଡ ଅଲଗା ବି ସବୁ ଇ କମର୍ସ ସାଇଟ୍ ରହିଛି। ତ ଡେରି କରନ୍ତୁନି, ଯଦି ନିଜକୁ ଗୋଟେ ବିଜନେସ୍ ମ୍ୟାନ୍ ହିସାବରେ ଦେଖିବାକୁ ଚାହୁଁଛନ୍ତି, ଷ୍ଟାର୍ଟ କରନ୍ତୁ। ଆଣ୍ଡ ଯଦି କିଛି ପ୍ରଶ୍ନ ଅଛି, ଆପଣ ମଙ୍କି ରୋବ୍ସ, ଏଠି ତାଙ୍କର ନମ୍ବରଟା ଅଛି, ମୁଁ କ୍ୟାମେରା ପର୍ସନ କହିବି ଜୁମ୍ କରିଦେବେ। ସୋ ଏଇ ନମ୍ବରରେ ଆପଣ କିଛି ବି କ୍ୱେରିଜ୍ ଥିବ ପଚାରିପାରିବେ। ସୋ ପ୍ରତିଟି ବିଜନେସମ୍ୟାନ୍ ସ୍ୱପ୍ନ ଦେଖନ୍ତି। ଯଦି ଆପଣଙ୍କ ସ୍ୱପ୍ନ ଅଛି, ପୂରଣ କରିବା ଆରମ୍ଭ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।